ମଣିଷମାନଙ୍କର ସବୁଠାରୁ ଡିବେଟେବୁଲ୍ ମିଷ୍ଟ୍ରି ହେଉଛି ଆମେ ମାନେ ଜୀବନ ପୃଥିବୀକୁ ଆସିଲା କିପରି? ସବୁ ଗ୍ରହରେ ତ ଜୀବନ ସମ୍ଭବ ନୁହେଁ, ପୃଥିବୀରେ ଜୀବନ ହେବାର କାରଣ କ'ଣ? ବୈଜ୍ଞାନିକମାନଙ୍କର ବହୁତ ରିସର୍ଚ୍ଚ ପରେ ବହୁତ ଥିଓରି ଆଗକୁ ଆସିଛି। କ'ଣ ପୃଥିବୀରେ ଜୀବନ ଆରମ୍ଭ ଉଲ୍କାପିଣ୍ଡମାନେ କରିଥିଲେ? କ'ଣ ଉଲ୍କାପିଣ୍ଡ ପୃଥିବୀରେ ପଡ଼ିଲା ପରେ ହାଇଡ୍ରୋଜେନ୍ ବମ୍ ପରି ଧମାକା କରିପାରେ? ଯଦି ଉଲ୍କାପିଣ୍ଡ ପୃଥିବୀରେ ଲାଇଟ୍ ସ୍ପିଡ଼ରେ ପଡ଼ିବେ, ତ କ'ଣ ପୃଥିବୀ ଆଉ ସେଥିରେ ଥିବା ଜୀବମାନେ ପୁରାପୁରି ଶେଷ ହୋଇଯିବେ? ଯେମିତି ଲକ୍ଷ ଲକ୍ଷ ବର୍ଷ ପୂର୍ବେ 100 କିଲୋମିଟର ଠାରୁ ବି ବଡ଼ ଉଲ୍କାପିଣ୍ଡ ପୃଥିବୀରେ ଧକ୍କା ହେବା ଯୋଗୁଁ ଜୀବନ ସମ୍ଭବ ହୋଇଛି। ଏମିତିକା ଫ୍ୟାକ୍ଟ ସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
ସବୁଠୁ ପ୍ରଥମେ ଜାଣିବା କି ଉଲ୍କାପିଣ୍ଡ ପ୍ରକୃତରେ କ'ଣ? ଉଲ୍କାପିଣ୍ଡ ବଡ଼ ବଡ଼ ଆଷ୍ଟ୍ରୋଏଡ଼୍ ହୋଇଥାନ୍ତି, ଯିଏ ଛୋଟ ଛୋଟ ସ୍ପେସ୍ ରକ୍ସ ଆଉ ମେଟାଲିକରେ ତିଆରି ହୋଇଥାନ୍ତି, ଯିଏକି ଆଉଟର ସ୍ପେସ୍ରୁ ଆମ ଆଟମୋସ୍ଫିୟରକୁ ଏଣ୍ଟ୍ରି କରିଥାନ୍ତି। ସବୁଦିନ ହଜାର ହଜାର ଉଲ୍କାପିଣ୍ଡ ପୃଥିବୀର ଗ୍ରାଭିଟେସନାଲ ପାୱାର ଯୋଗୁଁ ପୃଥିବୀ ଆଡ଼କୁ ଟାଣି ହୋଇଯାଇଥାନ୍ତି। ତାଙ୍କ ଭିତରୁ ଯିଏ ପୃଥିବୀର ସୀମାକୁ ପହଞ୍ଚିଗଲା, ତାଙ୍କୁ ଉଲ୍କା କୁହାଯାଏ। ଉଲ୍କା ପୃଥିବୀର ଆଟମୋସ୍ଫିୟର ଆଉ ଥର୍ମୋସ୍ଫିୟରକୁ ସହଜରେ ପାର ହୋଇଯାଆନ୍ତି। ଅସୁବିଧା ତ ସେତେବେଳେ ହୁଏ ଯେତେବେଳେ ସେ ପୃଥିବୀର ବାୟୁମଣ୍ଡଳକୁ ଆସେ। ଆପଣମାନେ ତ ଜାଣିଛନ୍ତି, ବାୟୁମଣ୍ଡଳରେ ତ ଏୟାର ଥାଏ, ଯେଉଁଥିରେ ଗ୍ୟାସ୍ ଆଉ ହିଟ୍ ଥାଏ। ଉଲ୍କାପିଣ୍ଡ ବାୟୁମଣ୍ଡଳରେ ବହୁତ ସ୍ପିଡ଼ରେ ତଳକୁ ଆସେ। ବାୟୁମଣ୍ଡଳ ଦ୍ୱାରା ଘର୍ଷଣ ହୋଇ ତାର ତାପମାତ୍ରା 100 ଡିଗ୍ରୀ ଠାରୁ ବି ଅଧିକ ହୋଇଯାଏ ଆଉ ସେ ତାପରେ ଜଳିବାକୁ ଲାଗେ। ଯେଉଁ ଉଲ୍କା 25 ମିଟରରୁ ଛୋଟ ହୋଇଥାନ୍ତି, ସେମାନେ ଆଟମୋସ୍ଫିୟରରେ ଗରମ ହୋଇ ପୁରାପୁରି ଜଳିଯାଆନ୍ତି। ସେମାନେ ମାଟି ଯାଏଁ ପହଞ୍ଚି ପାରନ୍ତି ନାହିଁ। ଆଉ ବାକି ଯେଉଁମାନେ ପୃଥିବୀରେ ପଡ଼ନ୍ତି, ତାକୁ ମିଟରଏଡ଼୍ କୁହାଯାଏ। ମିଟରଏଡ଼୍ ସାଇଣ୍ଟିଷ୍ଟମାନଙ୍କୁ କାଫି ଦରକାରୀ ଇନଫର୍ମେସନ୍ ଦେଇଥାନ୍ତି। ତାପରେ ସାଇଣ୍ଟିଷ୍ଟମାନେ ଆମ ସୌରମଣ୍ଡଳ ବିଷୟରେ ତଥ୍ୟ ଦେଇଥାନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି କ'ଣ ଗୋଟେ ଉଲ୍କାର ବାଡ଼େଇ ହେବା ଯୋଗୁଁ ପୃଥିବୀରେ ଜୀବନ ସମ୍ଭବ ହେଲା? ଆଷ୍ଟ୍ରୋଫିଜିକ୍ସ, ଜିଓଲୋଜି, କେମିଷ୍ଟ୍ରି ଆଉ ବାୟୋଲୋଜିର ଷ୍ଟଡିଜରେ ରିସର୍ଚର୍ସ ମାନେ ଏହା ପାଇଲେ କି ଯେତେବେଳେ ପୃଥିବୀ ଜନ୍ମ ହୋଇଥିଲା, ଖଣିଜ ପଦାର୍ଥରେ ଭରା ମ୍ୟାଟେରଏଡ୍ସ ପୃଥିବୀର ସତ୍ତାରେ ପଡ଼ିବାରେ ଲାଗିଲା। ତ ସେତିକିବେଳେ ପୃଥିବୀରେ ପ୍ରଥମ ଥର ଜୀବନ ଉତ୍ପନ୍ନ ହେଲା। ବହୁତ ମିଟେରଏଡ୍ସ ଆକାରରେ ଛୋଟ ହୋଇଥାନ୍ତି। କ'ଣ ଆପଣ କେବେ ଭାବିଛନ୍ତି, ଯଦି ମିଟେରଏଡ୍ସ ମାନଙ୍କର ସ୍ପିଡ୍ ବଢ଼ାଇ ତାକୁ ଲାଇଟ୍ ସ୍ପିଡ୍ ଦିଆଯାଏ, ଏ ମିଟେରଏଡ୍ ଯଦି ପୁଣି ପୃଥିବୀ ସହ ଧକ୍କା ହୋଇଯାଏ, ତାପରେ ପୃଥିବୀର ହାଲ କ'ଣ ହେବ? ଏ କେବଳ ଆମର ଚିନ୍ତାଧାରା, କାରଣ ଫିଜିକ୍ସର ହିସାବରେ କୌଣସି ବି ଅବଜେକ୍ଟ ଯାହାର ମାସ୍ ଥିବ, ସେ କେବେ ବି ଲାଇଟ୍ ସ୍ପିଡ୍ ଧରିପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ସବୁକିଛି ଡେସ୍କ୍ରାଇବ୍ କରିବି, କିନ୍ତୁ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.